ଯାତ୍ରାରେ ମାଆଙ୍କର ଆଶୀର୍ବାଦ ଏତେ ଥିଲା ଯେ ଯେଉଁମାନେ 9 ଗୋଟି ମେଢ଼ କାହାର କାହା ସାଙ୍ଗରେ କିଛି ଗଣ୍ଡଗୋଳ କି ଇଏ ସିଏ କିଛି ନ ହେଇ ମେଢ଼ ଆସ୍ଥାନରେ ବିଜେ କରିଛନ୍ତି। ପୁଲିସ ପ୍ରଶାସନର ବହୁତ ଭଲ ପଦକ୍ଷେପ। ଆଉ ଆମର ଯେଉଁ ଯାତ୍ରା କମିଟି, ଆମର ବିଶେଷ କରି ଆମ ଏଇ ଯାତ୍ରା କମିଟିର ମୁଖ୍ୟ ଉଦ୍ୟୋକ୍ତା ପୂର୍ବତନ ସରପଞ୍ଚ ତଥା ସୁବୋଧ କୁମାର ସାମଲଙ୍କର ନେତୃତ୍ୱରେ ଯେଉଁ ପ୍ରକାର ଆମର ପରିଚାଳନା ଦାୟିତ୍ୱ ଆମେ କରିଥିଲୁ, ବହୁତ ଶାନ୍ତି ଶୃଙ୍ଖଳା। ମାନେ ସାରା ଓଡ଼ିଶାରୁ, ଓଡ଼ିଶା ବାହାରୁ ବି ଆମର ଏଠି ଦୋକାନ ଆସନ୍ତି, କଲିକତା ଫଲିକତାରୁ ବି ଏଠିକି ଦୋକାନ ଆସନ୍ତି। ଆର ଗୋଟେ ମାନେ ବିଶେଷତ୍ୱ କ'ଣ, ଏଠି ମାନେ ଗୋଟେ ଭାଇଚାରା ସୃଷ୍ଟି ହୁଏ। ଏଠି ଗୋଟେ ଆମର ଚାରିଟା ପଞ୍ଚାୟତରୁ 9ଟା ମେଢ଼ ଆସୁଛି, ମାନେ ସବୁ ଗୋଟେ ଗାଁ ଗାଁ ଭିତରେ ଗୋଟେ ଭଲ ସମ୍ପର୍କ। ଆଜି ଆମର ଭସାଣି ଯାତ୍ରାର ଯେଉଁ ମାନେ ଶେଷ ବୈଠକ ହେଉଛି, ଦେଖ 9 ଗୋଟି ମେଢ଼ ମାଲିକ, ତାଙ୍କ ଗାଁର ସବୁ ମୁଖ୍ୟ ଲୋକମାନେ ସମସ୍ତେ ଆସିକିନା ମାନେ ଗୋଟେ ଖୁସି, ସମସ୍ତେ ଏକାଠି। ବାହାରେ ବହୁତ ଲୋକ କଥା ହୁଅନ୍ତି, ଏଠି ବହୁତ ଆଦିବାସୀ ଲୋକ ଆସନ୍ତି। ଆଉ ଆମେ ବି ମଧ୍ୟ ଦେଖୁ ବହୁତ ଆଦିବାସୀ ଲୋକ ଏଠିକି ବି ମାନେ ଆସନ୍ତି, ତାଙ୍କର ମାନେ ନିଜର ବିକା କିଣା, ତାଙ୍କର ବୁଲାବୁଲି ବହୁତ ମଜଲିସ ଯିବା ଆସିବା କରନ୍ତି।
ଆମର ମା ବିଶ୍ୱନାହାକାଣୀ ଆଞ୍ଚଳିକ କାର୍ତ୍ତିକେଶ୍ଵର ମହୋତ୍ସବ 53 ବର୍ଷରେ ପଦାର୍ପଣ କରିଛି। କାଲି ଆମର ଚାରିଗୋଟି ପଞ୍ଚାୟତର 9 ଗୋଟି ମେଢ଼ ଆସି ଯାତ୍ରା ପଡ଼ିଆରେ ତାଙ୍କର ସବୁ ଆସ୍ଥାନରେ ବିଜେ କରିଛନ୍ତି। ଶାନ୍ତି ଶୃଙ୍ଖଳା ସହିତ ସମସ୍ତ ମେଢ଼ ମୁରବୀ, ଗୁରୁଜନ, ଯୁବକ ବନ୍ଧୁ ସମସ୍ତଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା ପଡ଼ିଆରେ ଆମର 9 ଗୋଟି ଠାକୁର ବିଜେ କରିଛନ୍ତି। ଆଜି ଆମର ଭସାଣି କାର୍ଯ୍ୟକ୍ରମ ରହିଛି, ତେଣୁ ଆପଣମାନେ ଦେଖୁଥିବେ ବର୍ତ୍ତମାନ ଭସାଣି ପାଇଁ ପ୍ରସ୍ତୁତ ବୈଠକ ଚାଲିଛି। ଏ ଭାଇଚାରାର ଯାତ୍ରା, ସମସ୍ତଙ୍କ ଭିତରେ ସୁସମ୍ପର୍କ ସହିତ ଏ ଯାତ୍ରା ସମ୍ପନ୍ନ ହୁଏ। ଇଏ ହେଉଛି ମା ବିଶ୍ୱନାହାକାଣୀଙ୍କର ଆଶୀର୍ବାଦ ଏବଂ କରୁଣା।